ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ମେୟରଙ୍କ ବାସଭବନରେ ଆଲୋଚନା ପରେ ଝାଡୁ ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମେୟର ସୁଲୋଚନା ଦାସ, ବିଏମ୍ସି ଅତିରିକ୍ତ କମିଶନର, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା ହୋଇଥିଲା। ସଫେଇ କର୍ମଚାରୀମାନେ ନିଜ ଦାବି ଉପସ୍ଥାପନ କରିଥିଲେ। ତେବେ ବିଭିନ୍ନ ଦାବି ସହିତ ଦରମା ବୃଦ୍ଧି ନେଇ ଆଶ୍ୱାସନା ମିଳିବା ପରେ ଆନ୍ଦୋଳନରୁ ଓହରିଛନ୍ତି ସଫେଇ କର୍ମଚାରୀ। ଆଜିଠୁ କାମରେ ଯୋଗ ଦେବେ ସଫେଇ କର୍ମଚାରୀ। ଅଳିଆ ପୃଥକୀକରଣ ପାଇଁ 15 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। ଦରମା ବୃଦ୍ଧି ନେଇ ପ୍ରତିଶ୍ରୁତି ମିଳିବା ପରେ ମେୟରଙ୍କୁ ମିଠା ଖୁଆଇଛନ୍ତି ସଫେଇ କର୍ମଚାରୀ। ତେବେ 2 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ।
ମନ୍ତ୍ରୀଙ୍କ ଉପରେ ନିଶ୍ଚିତ ଭାବରେ ଆମକୁ 15,000 ଟଙ୍କା ଦିଆଯିବ ବୋଲିକି ପ୍ରତ୍ୟେକ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ବିଶ୍ୱାସ କରିକି ରହିଛନ୍ତି। ସେଥିପାଇଁ କି ନିଜ କାର୍ଯ୍ୟକୁ ଫେରୁଛନ୍ତି ଆଜି।
ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସବୁବେଳେ ଦୁଃଖୀଙ୍କ କଥା ଶୁଣିଛନ୍ତି ଆଉ ଏଇ ସୁଇପର ଭାଇ ଭଉଣୀଙ୍କ କଥା ଶୁଣିଛନ୍ତି, ଆଉ ସେ ହିଁ କହିଛନ୍ତି ଯେ ଖୁବ୍ ଶୀଘ୍ର ବଢ଼ିବ ବୋଲି। ଆଉ ସେତିକି ଶୁଣି ଏମାନେ ଏତିକି ଖୁସି ହେଇଛନ୍ତି ଆଉ ଆଜି ପ୍ରତ୍ୟାହାର କରୁଛନ୍ତି ତାଙ୍କର ଷ୍ଟ୍ରାଇକ୍, କାମ ଆରମ୍ଭ କରିବେ। ଆଉ ଯେଉଁ ସେଗ୍ରିଗେସନ୍ କଥା ହେଉଛି, ସେଗ୍ରିଗେସନ୍ କଥା ଆମେ 15 ଦିନ ସମୟ ନେଇଛୁ। ୱିଦାଉଟ୍ ସେଗ୍ରିଗେସନ୍ ଆମେ ବିଲକୁଲ କୁଡ଼ା ନେବୁନୁ, କାହିଁକି ନା ଆମେ ଆଉ ଚାହୁଁନୁ ଡମ୍ପୟାର୍ଡ଼ କରିବା ପାଇଁ। ଡମ୍ପୟାର୍ଡ଼ ହେଇକି ଯେଉଁ ଅସୁବିଧା ହେଇଛି ଆପଣମାନେ ଜାଣିଛନ୍ତି, ଦାରୁଠେଙ୍ଗରେ ହେଲା, ପୁଣି ଟିଟିଏସ୍ରେ ହେଲା। ତେଣୁ ଆମକୁ ସେଗ୍ରିଗେଟ୍ କରିବାକୁ ପଡ଼ିବ। ଆମକୁ ଗୋଟେ ଅଲ୍ଟରନେଟିଭ୍ ପାଇଁ 15 ଦିନ ଆମେ ତାଙ୍କୁ ସମୟ ମାଗିଛୁ। ସେ 15 ଦିନ ଭିତରେ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ। ସେ 15 ଦିନ ପର୍ଯ୍ୟନ୍ତ ସେ ଆମକୁ ସାହାଯ୍ୟ କରିବେ।
ସେଗ୍ରିଗେସନର ସମସ୍ୟା ଆଉ ରହିବ ନାହିଁ। ଯେଉଁ 15 ଦିନ ଆମେ ଟାଇମ୍ ନେଇଛୁ, 15 ଦିନ ଭିତରେ କିଛି ବିକଳ୍ପ ବ୍ୟବସ୍ଥା।
ସିଧାସଳଖ ଆଲୋକ ପ୍ରଧାନ ଅଛନ୍ତି ମୋ ସହଯୋଗୀ, ଆଲୋକ ପାଖକୁ ଯିବା। ଆଲୋକ, ଶେଷରେ ସଫେଇ କର୍ମଚାରୀ ତ ମାନିଛନ୍ତି, 2 ଦିନର କଣ୍ଟ ଦେଇଛନ୍ତି, 2 ଦିନ ଭିତରେ ଯଦି ତାଙ୍କ ଦାବି ପୂରଣ ନ ହେଉଛି ପୁଣି ଆନ୍ଦୋଳନକୁ ଫେରିବେ। ତେଣୁ କ'ଣ ରହିଛି ଆଶ୍ୱାସନା ତ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ବିଏମ୍ସି ମେୟର କହୁଛନ୍ତି, ଭୁବନେଶ୍ୱର ମେୟର। ତେଣୁ କ'ଣ ରହିଛି ବର୍ତ୍ତମାନର, କେତେ ଖୁସି ଅଛନ୍ତି ଏ ବର୍ତ୍ତମାନର ଇଏ ସମସ୍ୟାର ଅନ୍ତତଃ ସମାଧାନ ହେଇଛି ବୋଲି ସୁଇପର ଭାଇ ଭଉଣୀମାନେ?
ଦେଖନ୍ତୁ, ସଫେଇ କର୍ମଚାରୀଙ୍କ ଝାଡ଼ୁ ବନ୍ଦ ଆନ୍ଦୋଳନ ନେଇ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା ଘଟିଥିଲା ଏବଂ ରାଜଧାନୀର ବିଭିନ୍ନ ପାଖାପାଖି 55ରୁ ଅଧିକ ୱାର୍ଡରୁ ଅଳିଆ ଉଠୁନଥିଲା, ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଏହି ପରିସ୍ଥିତିରେ ଯେତେବେଳେ ଏହି ସିଚୁଏସନ୍ ଆସିଲା ରାଜଧାନୀ ଭୁବନେଶ୍ୱରରେ, ମେୟରଙ୍କ ସହିତ ସଫେଇ କର୍ମଚାରୀ ମଧ୍ୟ ଆଜି ଆଲୋଚନା କରିଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ, ବିଏମ୍ସିର ପରିମଳ ଷ୍ଟାଣ୍ଡିଂ କମିଟିର ମଧ୍ୟ କର୍ମକର୍ତ୍ତା ରହିତ ଅଧ୍ୟକ୍ଷ ରହିଥିଲେ। ନିଷ୍ପତ୍ତି ରହିଲା ଯେ ସେମାନେ କାମରେ ଯୋଗଦାନ କରିବେ ଏବଂ ତାଙ୍କର ଦରମା ବୃଦ୍ଧି ନେଇ ସେ ସରକାରଙ୍କୁ ଅବଗତ କରିବେ। ହୁଏତ ତାଙ୍କର ଦରମା ମଧ୍ୟ 2ରୁ 3 ହଜାର ଟଙ୍କା କି 4 ହଜାର ଟଙ୍କା ବଢ଼ିପାରେ। ଆମ ସହିତ ସଫେଇ କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ କଥା ହେବା। ଆଜି ଆପଣମାନେ ମେୟରଙ୍କ ସହିତ ଆସିଲେ, ଘରେ ବାସଭବନ ଆସିଲେ ଏବଂ ଆପଣଙ୍କୁ ଆଶ୍ୱାସନା ମିଳିଲା ଯେ ଦରମା ବୃଦ୍ଧି ହେବ, ଆପଣ ମିଠା ଖୁଆଇଲେ। ସତରେ ଦରମା ବୃଦ୍ଧି ହେବ ନା ନାଇଁ, କ'ଣ ନିଷ୍ପତ୍ତି ହେଲା?
ଆଜ୍ଞା ଦେଖନ୍ତୁ, ଯଦି ଆମକୁ ଭଣ୍ଡିବାକୁ ଚେଷ୍ଟା କରୁଥିବେ, ଆମେ ଯେଉଁ ମିଠାଟି ଦେଇଥିଲୁ ସେ ମିଠାରେ ପରିଣତ କେବଳ ଭୋଗିବେ। ପୁଣି ଥର ପୁନର୍ବାର ରାଜ୍ୟର ରାଜଧାନୀରେ ସଫେଇ କାମ ଠପ୍ ହେଇକି ପଡ଼ି ରହିବ।
ଦରମା ବୃଦ୍ଧି ନହେଲେ ପୁଣି କାମ ବନ୍ଦ କରିବେ?
ଯେପର୍ଯ୍ୟନ୍ତ ଆମକୁ ପ୍ରତିଶୋଧ ଦିଆଯାଇଥିଲା ମଧ୍ୟ ଏବେ ବି ଦିଆଯାଉଛି, ଆମେ ବି ବିଶ୍ୱାସ ରଖିଛୁ ରାଜ୍ୟ ସରକାର କୋଉଠି ନା କୋଉଠି ଆଉ ଆମ ପାଇଁକି ଯେଉଁ 9,000 15,000 ଟଙ୍କା ଯେଉଁ ମଜୁରୀ ଆମର କରିବେ ବୋଲି ଯେଉଁ।
ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଥିଲେ, କଥା ହେଉଥିଲେ ଏବଂ 2 ଦିନର ମହଲତ ମଗାଯାଇଛି ଏବଂ କଣ୍ଟ ଦେଇଛନ୍ତି ଏବଂ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।